ଆମକୁ ବୁଝିବାକୁ ପଡ଼ିବ ଯେ ଗୋଲଡେନ ଆୱାରଟି କ'ଣ। ଗୋଲଡେନ ଆୱାର ହେଉଛି ଯେତେବେଳେ ଜଣଙ୍କର ଆକ୍ସିଡେଣ୍ଟ ହେଇଯାଏ, ତା ପରର ଯେଉଁ ଗୋଟିଏ ଘଣ୍ଟା ସମୟ, ଏଇଟା ହେଉଛି ବହୁତ ମୂଲ୍ୟବାନ ଆମ ପାଇଁ। ସେଥିପାଇଁ ତା ନାଁ ଦିଆହେଇଛି ଗୋଲଡେନ ଆୱାର। ଏବଂ ପ୍ରଥମ 10 ମିନିଟକୁ କୁହାଯାଏ ପ୍ଲାଟିନମ୍ ଆୱାର କହିକି। ଏଥିରେ ହୁଏ କ'ଣ, ଯଦି ଆମେ ଯେଉଁ ଭିକ୍ଟିମ୍ ଯିଏ ଥାଆନ୍ତି, ଯଦି ତାଙ୍କର କୌଣସି ଜାଗାରେ ରକ୍ତ ବହୁଥାଏ, କିଛି ସେବେଳେ ବ୍ଲିଡ଼ିଂ ହେଉଥାଏ, ପ୍ରଥମେ ତାକୁ ବନ୍ଦ କରିକି ଆମକୁ ଯେତେ ଶୀଘ୍ର ହେଇପାରିବ ଆମକୁ 112, 112 ନମ୍ବରକୁ ଆମକୁ କଲ୍ କରିବାକୁ ପଡ଼ିବ ଫର୍ ଆମ୍ବୁଲାନ୍ସ। ଏବଂ ସେଠି ଆମ୍ବୁଲାନ୍ସ ସହିତ ସେ କଲ୍ଟି ଟ୍ରାନ୍ସଫର ହେଇଯିବ ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟକୁ। ସୋ ସମସ୍ତେ ଗୋଟିଏ ନମ୍ବରରେ ହିଁ ଆଲର୍ଟ ହେଇଯିବେ ଯେ ଗୋଟେ କଲ୍ ଆସିଛି, ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଛି। ଏବଂ ଏଥିରେ ହୁଏ କ'ଣ, ଯଦି ଆମେ ଗୋଟେ ଘଣ୍ଟା ଭିତରେ ଜଣେ ପେସେଣ୍ଟକୁ ଆମେ ହସ୍ପିଟାଲରେ ପହଞ୍ଚେଇ ଦେଉଛେ ଏବଂ ତାଙ୍କର ଟ୍ରିଟମେଣ୍ଟଟି ହେଇପାରୁଛି, ତାହେଲେ ସେ ବଞ୍ଚିବାର ସମ୍ଭାବନା ବହୁତ ବେଶୀ। ତେଣୁକରି ଇଏ ଗୋଟେ ଆତ୍ମୀୟତାର କଥା, ଗୋଟେ ମାନବିକତାର କଥା।